ସବୁ ଭୁଲିଗଲେ ବିଜେପି ନେତା, ବିଜେଡିକୁ ଦେଇଦେଲେ କ୍ଲିନ୍ ଚିଟ୍। ଥମିଗଲା 15 ବର୍ଷର ଗର୍ଜନ। 25 ବର୍ଷର କଳା ଶାସନ ନେଇ ଚିଲାଉଥିଲେ, ସରକାରଙ୍କୁ ଉଠାଇ ବସାଇ ଦେଉନଥିଲେ। ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଥିଲେ, ସରକାରଙ୍କ ଦୁର୍ନୀତିର ପେଡ଼ି ଖୋଲୁଥିଲେ। ନାରୀ ନିର୍ଯାତନାଠୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ଯୋଜନା ଯାଏ ସବୁ ପ୍ରସଙ୍ଗରେ ଦୁର୍ନୀତିର ଗନ୍ଧ ବାରୁଥିଲେ ବିଜେପି ନେତା ଏବଂ କର୍ମୀ। କୁଆଡ଼େ ରାଜ୍ୟରେ ତାମିଲ ଶାସନ ଚାଲିଛି ବୋଲି ସେମାନେ ମତ ଦେଉଥିଲେ। ଏବେ କିନ୍ତୁ ମେଣ୍ଟ ହେଲେ କେମିତି ମୁହଁ ଦେଖାଇବେ ବିଜେପି ନେତା? ଦର୍ଶକ ବନ୍ଧୁ, ଏସବୁ କିଛି ଭିଡ଼ିଓ ଉପରେ ନଜର ପକାନ୍ତୁ।
ରାଜ୍ୟର ମୁରବୀ ଦାୟୀ, ରାଜ୍ୟର ମୁଖିଆ ଦାୟୀ, ରାଜ୍ୟ ସରକାର ଦାୟୀ।
ପିରିୟଡ଼ ହେଉଛି ବିଜେଡି ସରକାର ପିରିୟଡ଼। ଏ ଟୋଟାଲ ବିଜେଡି ସରକାର ଅମଳରେ ଗୋଟିଏ ବି ଓବିସି ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଏ ନାହିଁ କି ଋଣ ଦିଆଯାଏ ନାହିଁ କି ତାଙ୍କୁ ଦକ୍ଷତା ପ୍ରଶିକ୍ଷଣ ଦିଆଯାଇ ନାହିଁ।
ତ ଆଜିକା ଦିନରେ ବିଜୁ ଜନତା ଦଳ ତାର ପ୍ରତିପକ୍ଷରେ ରହିଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଅନେକ ଅତ୍ୟାଚାର କରୁଛି। ଆଉ କିଛି ଦୁର୍ଘଟଣା ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର କିମ୍ବା ତାଙ୍କର ପରିବାର ବର୍ଗଙ୍କର ହେଉଛି, ତାହେଲେ ଇନଭେଷ୍ଟିଗେସନ ଧିମେଇ ଦେଉଛି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ରାଜି ହେଉନାହାନ୍ତି। ସେମାନଙ୍କର ଲକ୍ଷ୍ୟ କି ଭାରତୀୟ ଜନତା ପାର୍ଟିରେ କେହି କାମ ନ କରନ୍ତୁ, ଭାରତୀୟ ଜନତା ପାର୍ଟିରେ ରହିଥିବା କର୍ମୀମାନଙ୍କୁ ହଇରାଣ ହରକତ ସବୁଦିନ ପ୍ରାୟ ବିଜୁ ଜନତା ଦଳର ଲୋକ କରୁଛନ୍ତି।
ଏବଂ ଜଗନ୍ନାଥଙ୍କ ଭକ୍ତିକୁ ଏମା ସହିତ ମାନେ ଖେଳ ଖେଳିଛନ୍ତି ବିଜୁ ଜନତା ଦଳ ସରକାର, ତାକୁ ନିଶ୍ଚିତ ଭାବରେ ତାହା ଜନସାଧାରଣଙ୍କର କୁଠାରଘାତ ଲାଗିଛି। ତ ତାଙ୍କୁ ଉପଯୁକ୍ତ ନିଶ୍ଚିତ ଭାବରେ ଲୋକେ ଶିକ୍ଷା ଦେବେ ଏବଂ ଠିକ୍ ସମୟରେ ଠିକ୍ ଶିକ୍ଷା ଦେବେ।
ଏହା ହେଉଛି ରାଜ୍ୟ ବିଜେପିର କିଛି ଭିଡ଼ିଓ, ଯେଉଁଥିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି। ବିଭିନ୍ନ ପ୍ରସଙ୍ଗରେ କରୁଛନ୍ତି ପ୍ରେସମିଟ୍, ଆଉ କେତେବେଳେ ରାସ୍ତାରେ କରୁଛନ୍ତି ପ୍ରଦର୍ଶନ। ଏ ପ୍ରସଙ୍ଗରେ ସାମିଲ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। କେତେବେଳେ କିଏ ବିଜେଡି ବିରୋଧରେ ଭାଷଣ ଦେଉଛନ୍ତି ତ ଆଉ କିଏ ପୁଣି କେତେବେଳେ ଦାହ କରୁଛନ୍ତି କୁଶପୁତଳିକା। ଏବେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଲେ କେମିତି ମୁହଁ ଦେଖାଇବେ ବିଜେପି ନେତା, କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କ'ଣ କହି ବୁଝାଇବେ? ସେପଟେ କେନ୍ଦ୍ର ବିଜେପି ନେତା କହୁଛନ୍ତି ରାଜ୍ୟ ସ୍ୱାର୍ଥକୁ ଫୋକସ୍ କରାଯିବ, ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ସହ ମେଣ୍ଟ କରିବ। କିନ୍ତୁ 15 ବର୍ଷ ହେଲା ବିଜେଡିକୁ ରାଜ୍ୟ ବିରୋଧୀ କହି ଆସିଛି ବିଜେପି। ଏବେ କେମିତି ବିଜେଡି ଭଲ ହୋଇଯିବ, ତାହା ସାଧାରଣ ଜନତାଙ୍କୁ ମଧ୍ୟ ଅଡ଼ୁଆରେ ପକାଇଛି। ମେଣ୍ଟ ଚର୍ଚ୍ଚା ପରେ ଅନେକ ୟୁଜର ସୋସିଆଲ ମିଡିଆରେ ଦେଇଛନ୍ତି କମେଣ୍ଟ। କେହି କେହି କହୁଛନ୍ତି ବିଜେପି ଭରସାଯୋଗ୍ୟ ନୁହେଁ, କାରଣ ବିଜେପି ମୁଖ୍ୟ ବିରୋଧୀ ଦଳ। ଯଦି ବିରୋଧୀ ଶାସକ ଦଳ ସହ ହାତ ମିଶାଏ, ତାହେଲେ ରହିବନି ଗଣତନ୍ତ୍ର, ସବୁ ଚୁରମାର ହୋଇଯିବ। ଆଉ କେହି କେହି କହୁଛନ୍ତି ସେମାନେ କଂଗ୍ରେସକୁ ସମର୍ଥନ କରିବେ, 2024 ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବେ। ସେପଟେ କିଛି ୟୁଜର ନୋଟାରେ ଭୋଟ ଦେବେ ବୋଲି କହିବା ଆରମ୍ଭ କଲେଣି। ତେବେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ହୋଇପାରିନି ଘୋଷଣା, କାରଣ କୋଉଠି ନା କୋଉଠି ଅଟକିଛି କେ। ହୁଏତ ରାଜ୍ୟ ବିଜେପିର ଜିଦ୍ ପାଇଁ ବିଳମ୍ବିତ ହୋଇଛି ନିଷ୍ପତ୍ତି। କିନ୍ତୁ ଥରେ ଘୋଷଣା ହେଲା ପରେ ମୁହଁ ଦେଖାଇ ପାରିବେନି ରାଜ୍ୟ ବିଜେପି। ସେମାନଙ୍କର ସବୁ ଚେଷ୍ଟା ଫସର ଫାଟିବ, କାରଣ ଏଥର ରାଜ୍ୟରେ ଚାଲୁଥିବା ଜନବିରୋଧୀ ହାୱା, ଯାହାର ସୁଯୋଗ ବିଜେପି ନେଇପାରନ୍ତି। ଏବେ କିନ୍ତୁ ଓଲଟା କଥା ହେବ, ଦୁର୍ନୀତି ହେଲେ ବି କେହି ପାଟି ଖୋଲିବେନି। ଏମିତି କଂଗ୍ରେସ ଦୁର୍ବଳ ଥିବାରୁ ସବୁ ପ୍ରସଙ୍ଗରେ ଚୁପ୍ ରହିବାକୁ ବାଧ୍ୟ ହେବେ ବିଜେପିର ନେତା। କର୍ମୀଙ୍କ ମନୋବଳ ଏବଂ ଭରସା ମଧ୍ୟ ଭାଙ୍ଗିଯିବ ବୋଲି ହେଉଛି ଚର୍ଚ୍ଚା। Bureau report, Kalinga Today Live.